ନା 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 ସତ୍ୟ। ସବୁ ସ୍ୱାଗତ ମୋ ନ୍ୟୁ ବ୍ଲଗ୍ରେ। ରାଧେ ରାଧେ, ଲଭ୍ you guys. ତ ମୁଁ ଆଜି ଅଛି ରାଉରକେଲାରେ। ଆଉ ରାଉରକେଲା ଆସିକି ଯଦି ହନୁମାନ ବାଟିକା ବୁଲିବାକୁ ନ ଯିବି, ତାହେଲେ କାହିଁକି ରାଉରକେଲା ଆସି? ଏମିତି ବି ମୁଁ ରାଉରକେଲା ଆସିଥିଲି ଦାଦିଙ୍କ ରିସେପସନ୍ରେ, ଆଉ ରିସେପସନ୍ ତ ଆଜି ଅଛି। ତ ମୁଁ ମର୍ଣ୍ଣିଂରେ ବାହାର ଆସିଯାଇଛି। ଆଜି ମର୍ଣ୍ଣିଂରେ ଆଜି ବୁଲିବା ପାଇଁ ଯାଉଛି ହନୁମାନ ବାଟିକା। ଯଦି ଆପଣମାନେ ଜାଣିଛନ୍ତି ହେଲେ ଦେଖିନାହାନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ। ହନୁମାନ ବାଟିକା ସହିତ ଭଲ ଭଲ ପ୍ଲେସ୍ ବି ଆପଣଙ୍କୁ ବୁଲେଇକି ଦେଖେଇବି। ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ବେଶୀ ଟାଇମ୍ ନେବିନି। ଆଉ ମୋ ତଣ୍ଟି ବି ବହୁତ ପଡ଼ିଯାଇଛି, ତ ସେଥିପାଇଁ ଭଲ ଶୁଭୁନଥିବ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ତ ଯେମିତି ଆପଣମାନଙ୍କୁ କହିଲି, ମର୍ଣ୍ଣିଂରୁ ଉଠି ପଳେଇ ଆସିଲି। ତ ଏବେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଲି ମାର୍କେଟକୁ। ମୁଁ ଦାଦି ଦୁଇ ଜଣ ଆସିଛୁ ମାର୍କେଟକୁ। ଏବେ ଆମେ ଯିବା ଟିକେ ହନୁମାନ ବାଟିକା ବୁଲିବା ପାଇଁ। ତ ଫାଇନାଲି ଆସିକି ଆମେ ପହଞ୍ଚିସାରିଛୁ ମନ୍ଦିର ପାଖରେ। ଏବେ ମନ୍ଦିର ଆମେ ପ୍ରବେଶ କରୁଛୁ। ମୁଁ ଆପଣଙ୍କୁ ପୁରା ଗେଟ୍ରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ ଏବେ ପ୍ରବେଶ କରୁଛୁ। ଏଠୁ ଏବେ ସୁ ଫୁ ଯାହା ବି ଅଛି ଓହ୍ଲେଇ ଦେଇକି, ଚପଲ ସୁ ଯାହା ବି ଓହ୍ଲେଇ ଦେଇକି ଏବେ ଆପଣମାନେ ପ୍ରବେଶ କରିପାରିବେ। ଏପଟ ଯାଇପାରିବେ, ସେପଟ ଯାଇପାରିବେ। ତ ଚାଲନ୍ତୁ, ଏବେ ମୋତେ ଲାଗୁଛି ହନୁମାନ ବାଟିକାରେ ଭାଇ 36 କୋଟି ଭଗବାନ ଟୋଟାଲ ଏଇଠି ବାସ କରୁଛନ୍ତି। ଏଠି ପ୍ରଭୁ ଗଣେଶକୁ ଦେଖିପାରୁଥିବେ, ସେପଟେ ମାତା ଅଛନ୍ତି। ବହୁତ ମତଲବ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛି, ତାଙ୍କ ପ୍ରତିମୂର୍ତ୍ତି ବନା ହେଇଛି, ଆପଣଙ୍କ ଆଖି ଝଲକିଯିବ। ମତଲବ ଏତେ ସୁନ୍ଦର ଲାଗିବ, ଆପଣ ସେଠି ଆସିବାକୁ ହିଁ ମନ ହେବନି, ଏତେ ସୁନ୍ଦର ଲାଗିବ। ଦେଖିପାରୁଛନ୍ତି ନା ଏ କେତେ? ସେପଟେ ଚାଲନ୍ତୁ ଦେଖେଇବି ମହାଦେବଙ୍କର, ତାଙ୍କର ବି ସେମିତି ବହୁତ ସୁନ୍ଦର ସୁନ୍ଦର ୟାର ମୂର୍ତ୍ତି। ଆପଣମାନେ ଆସିଲେ ବୁଲିକି ଏନ୍ଜୟ କରିପାରିବେ। ରାଉରକେଲା ବୁଲିବା ପାଇଁ ବହୁତ ବଡ଼ ବଡ଼ ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କହିବା କଥା ନାହିଁ। ମୁଁ ତ ଏମିତି ବି ବେଶୀ ଦିନ ରହିନି, ଫିର୍ ବି ଯେତିକି ଅଛି ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ଏଠି ମହାଦେବ ପାର୍ବତୀଙ୍କର ଅଛି। ଏବେ ତଳେ ଲିଙ୍ଗ ଅଛି, ସେ ଲିଙ୍ଗ ଏବେ ପୂଜା ହେବ। ଟାଇମ୍ ବି ହେଇଗଲା, ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ପୂଜା ହେବ। ଏପଟେ ଦେଖୁଥିବେ ଲକ୍ଷ୍ମୀ ନାରାୟଣ। ୟାର ମତଲବ ଏତେ ଖୁସି ଲାଗୁଛି, କହିବା କଥା ନାହିଁ। ଆଉ ସବୁଠୁ ବଡ଼ କଥା, ଆମେ ତ ଏବେ ଯିବା ଟିକେ ହନୁମାନ ବାଟିକା। ହନୁମାନ ବାଟିକାରେ ଆପଣଙ୍କୁ ମୁଁ ଦେଖେଇବି ଯେଉଁଗୁଡ଼ା ବିଶାଳ ବଡ଼ ହନୁମାନଙ୍କ ମୂର୍ତ୍ତି। ମୁଁ ଛୋଟବେଳୁ ଦେଖିଛି, ବହିରେ ପଢ଼ିଛି, ହେଲେ ଆସିନଥିଲି। ତ ଫାଇନାଲି ମୁଁ ଆସିଛି ଯେତେବେଳେ, ତ ସେଇଟା ନ ଦେଖିଲେ ଆଉ ଯାଇହେବନି ନା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କ'ଣ ହେଉଛି। ମୁଁ ଏବେ ଗେଟ୍ରୁ ବାହାରିଛି ଆଉ ଦାଦିକି ଖୋଜୁଛି, ଦାଦି କୁଆଡ଼େ ହେଲା? ଦାଦି ସେପଟ ସାଇଡ଼୍ ଅଛି। ସେପଟ ସାଇଡ଼୍ରେ ଦାଦିକୁ ଡାକିକି ମୁଁ ତାଙ୍କୁ ନେଇକି ଯିବି। ଏଠୁ ସେଟା 500 ମିଟର, 200 ମିଟର ହେବ ହନୁମାନ ବାଟିକା। ତ ତାର ଭ୍ୟୁଟା ଆପଣ ଦେଖନ୍ତୁ। ମୁଁ ଭ୍ୟୁଟା ଆପଣ ଦେଖିନଥିଲେ, ଏବେ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର ଲାଗୁଛି, ଏତେ ଶାନ୍ତି ବି ଲାଗୁଛି। ଆପଣ ଆସିକି ଏଠି ବସି ପାରିବେ, ବୁଲି ପାରିବେ, ଫଟୋ ସୁଟ୍ କରିପାରିବେ ସବୁ। ଏଠି ସେମିତି କିଛି ନାହିଁ ଯେ ଆର୍ଗୁମେଣ୍ଟ କିଏ କରିବ, ଫଟୋ ସୁଟ୍ ହେବନି, କିଛି ନାହିଁ। ତ ଦାଦି ଏବେ ଦେଖ, ଦାଦି ହାଇ କରୁଛି। ଦାଦିଙ୍କର ଏବେ ନୂଆ ନୂଆ ବାହା ହେଇଛି, ତ ସେଥିପାଇଁ ଦାଦି ମୋତେ ବୁଲିବା ପାଇଁ ଆଣିଛନ୍ତି। ଓ ଚାଲନ୍ତୁ ଏବେ ଯିବା। ମୁଁ ଏବେ ଟିକେ ଘଣ୍ଟିଟା ବଜେଇଦେ। ତ ଦେଖୁଥିବେ ସାଉଣ୍ଡ କେତେ ଜୋର ଶୁଭିଲା, ତ ବହୁତ ଜୋରସେ ଶୁଭୁଛି। ଏବେ ମୁଁ ଆସିଛି ଆପଣଙ୍କୁ ପୁରା ତା ବ୍ୟାକଗ୍ରାଉଣ୍ଡକୁ ବୁଲାଇ, ବ୍ୟାକଗ୍ରାଉଣ୍ଡ ଗୁଡ଼ା ବି ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଯେତେ ଅଛି ସବୁ ଆପଣଙ୍କୁ ଦେଖେଇ ଦେଉଛି। ଦାଦିଙ୍କୁ ଏବେ କ୍ୟାମେରା ବୁଲେଇକି ଟିକେ ଦେଖେଇଦେବେ, କ୍ୟାମେରା ବୁଲେଇକି ଦାଦି ଦେଖେଇଦେବେ। ଏପଟେ ଦେଖୁଥିବେ, ଏପଟକୁ ଯାଇପାରିବେ, ସେପଟେ ଏକ୍ଜିଟ୍, ଆପଣ ଏପଟେ ବାହାରି ପାରିବେ, ସେପଟେ ଆସିପାରିବେ। ତ ଏବେ ଆମେ ଆସିକି ଫାଇନାଲ୍ ପହଞ୍ଚିଲୁ ହନୁମାନ ବାଟିକାରେ। ଏଇଠି ଅଛନ୍ତି ସବୁ ଭଗବାନ। ଆଉ ଏତେ ସୁନ୍ଦର ସୁନ୍ଦର ମନ୍ଦିର, ମୁଁ ତ ସବୁ ମନ୍ଦିର ବି ଯାଇନି। ତ ଫାଇନାଲ୍ ଆଗେ ଦେଖନ୍ତୁ, ପାପା ମାମା ମୁଁ ଯାହାକୁ ଛୋଟବେଳୁ ମାନି ଅଛି, ତ ରାଧାକୃଷ୍ଣଙ୍କୁ ଆସିକି ମୁଁ ପ୍ରଥମେ ଦର୍ଶନ କରିସାରିଛି। ତଳେ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି। ତ ଦର୍ଶନ କରିସାରିଲା ପରେ ଏବେ ଆମେ ଟିକେ ଯିବା। ତ ମୁଁ ଏଠି ଦର୍ଶନ ତ କରିଛି, ଛାଡ଼ନ୍ତୁ, ମୁଁ ଯାହା ବି ମାଗିବାର ଅଛି, ତ ମୁଁ କେବେ କ'ଣ ମାଗିବି, ତ ଆପଣଙ୍କୁ କହିବାର କିଛି ନାହିଁ। ତ ଛାଡ଼ନ୍ତୁ, ମୋତେ ସେ ତାଙ୍କ ଭକ୍ତି ବହୁତ ଦେଇଛନ୍ତି। ମୁଁ ଚାହୁଁଛି ମୋତେ ଆହୁରି ଭକ୍ତି ଦିଅନ୍ତୁ, ତାଙ୍କ ପ୍ରତି ମୋର ଭଲ ପାଇବା ଆହୁରି ହଉ। ତ ସେତିକି ତ ମୁଁ ମାଗୁଛି, ଆଉ କେବେ କିଛି ତ ମାଗି ପାରିବିନି। ତ ଏପଟେ ମାଆଙ୍କ ମୂର୍ତ୍ତି ଅଛି, ତ ମୁଁ ଆଉ ଯାଇପାରିଲିନି, ସେଥିପାଇଁ ମୁଁ ଜୁମ୍ କରି ଆପଣ ଦେଖେଇ ଦେଉଛି। କାହିଁକିନା ବୁଲିଲେ ହନୁମାନ ବାଟିକା ବି ବୁଲି ହେବନି, ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଲାଇଟିଂ ବି କମିଯିବ, ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରିବିନି। ଦାଦି ଏଠି ଠିଆ ହେଇଛନ୍ତି। ଏପଟେ ଏପଟ ସାଇଡ଼୍ ମନ୍ଦିର, ସେପଟ ସାଇଡ଼୍ ମନ୍ଦିର, 36 କୋଟି ଭଗବାନଙ୍କ ମନ୍ଦିର ଟୋଟାଲ୍ ଏଇଠି ଅଛନ୍ତି। ତ ଏଠି ଦେଖୁଥିବେ ଶିବ ପାର୍ବତୀଙ୍କର ଷ୍ଟାର୍ଟିଂ, ତା ପଛରେ ହନୁମାନଙ୍କର ବିଶାଳ ମୂର୍ତ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆପଣ ୱେଟ୍ କରନ୍ତୁ, ମୁଁ ଯାଉଛି, ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ଧୀରେ ଧୀରେ ଯାଉଛି। ଆଉ ମୁଁ ଏବେ ମୋ ଫେସ୍ ଦେଖାଉଛି, କାହିଁକିନା ଫେସ୍ରେ ମୁଁ ସେଠି ଯେଉଁ ଆସିଲେ ବାଡ଼େଇ ହେଇଗଲା ନା ଟିକେ, ମୁଣ୍ଡ ସାଇଡ଼୍ ଆଉ ବହୁତ ଫୁଲି ଯାଇଛି, ସେ ଫୁଲି ଯାଇଥିଲା, ଛାଡ଼ନ୍ତୁ ସେ କଥା। ତ ମୁଁ ଏବେ ଆସିକି ଜନ୍ନତରେ ପହଞ୍ଚି ସାରିଛି। ହାପିନେସ୍ ଏତେ ଲାଗୁଛି, କହିବା କଥା ନାହିଁ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହନୁମାନଙ୍କର ପାଦ ଆପଣଙ୍କୁ ଦେଖାଯାଉଥିବ। ଯେମିତି ଆମ ଯାଜପୁରରେ ଏବେ ବନାଯାଉଛି ମହାଦେବଙ୍କର ବିଶାଳ ମୂର୍ତ୍ତି, ତ ଏଠି ବି ସେମିତି ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ମୁଁ ଏଠି ଯାଉଛି, ସିଏ ଆସିକି ଭାବୁଛନ୍ତି ମୁଁ ଭିଡ଼ିଓ ସୁଟ୍ କରିପାରିବି, ଏମିତି ଧରିଛି, ତ ବହୁତ ଫନି କରିଛନ୍ତି। ଏବେ ଦେଖନ୍ତୁ, ଭଗବାନଙ୍କୁ ଆପଣ ଦର୍ଶନ କଲେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରେ ଭୁଲିବେନି। ଜୟ ଶ୍ରୀରାମ ଲେଖିବେ, ଠିକ୍ ଅଛି, ଆଉ କିଛି ଲେଖିବେ।
ତ ସାଙ୍ଗମାନେ, ଆମେ ଏବେ ହନୁମାନ ବାଟିକା ଆମର ବୁଲା ସରିଗଲା, ଠିକ୍ ନା? ତ ଆମେ ଏବେ ଯାଉଛୁ, କୁଆଡ଼େ ଯିବା? ମୁଁ ରାଉରକେଲା ଆଇଛି ଆଉ ଦାଦି ମ୍ୟାରେଜ୍ କରିଛନ୍ତି, ସେ ତ ବୁଲଉଛନ୍ତି। ହାଁ, ସେ ଯେଉଁ ପଏଣ୍ଟ ଆମେ ଯିବୁ। ଏ ଜାଗାଟା ଏତେ ସୁକୁନ ମିଳୁଛି, କହିବା କଥା ନୁହେଁ। ଆପଣ ଆମ 36 କୋଟି ଭଗବାନ ତ ଦେଖିଥିବେ, ଟୋଟାଲ୍ ସବୁ ଭଗବାନ ଏଇଠି ଅଛନ୍ତି। ଆପଣ ଆସିଲେ ଦର୍ଶନ କରିପାରିବେ। ମୁଁ ତ ଆସିକି ବହୁତ ମୋତେ ଏତେ ଖୁସି ଲାଗୁଛି, କହିବା କଥା ନାହିଁ। ଆଉ ଏ ମ୍ୟାମ୍କୁ କ'ଣ ଲାଗୁଛି ପଚାରିବା। ମନ ତ ଦୁଃଖ କରିଛନ୍ତି ଖାଲି। କେତେ ଖୁସି ଲାଗୁଛି? ମାନେ ଜଷ୍ଟ ଟିକେ ଭଲ ଲାଗୁଛି। ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓ ଆପଣ କମେଣ୍ଟରେ କହିବାକୁ ଟୋଟାଲି ଭୁଲିବେନି। ଏବେ ମୁଁ ରହୁଛି, ଟାଟା, ବାବାଏ, ଲଭ୍ you guys. ହନୁମାନ ବାଟିକା ଆଉ ଜୟ ଶ୍ରୀରାମ କମେଣ୍ଟରେ ଲେଖିବାକୁ ଟୋଟାଲି ଭୁଲିବେନି।